ଲିଆ ତାପରେ ନଡ଼ିଆ।
କଣ ଗତିରେ ମୋ ଝିଅ ଡାକୁଛି।
ଆରେ ହସନି ବେ।
ଆଣନ୍ତି ସେତେବେଳେ ସବୁ ଆଣନ୍ତି ନଡ଼ିଆ ବି ମତେ ହଁ।
ଏଇନୁ ସବୁ କଷି ବୁଲେଇକି କଣ ହୁଳହୁଳି ପକେଇଦେଲା।
ଜଣ ଜଣ କିନି ଧର।
ତା କୁଲେଇରେ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଦେଖିବ ଓଡ଼ିଶାର ଆଉ ଏକ ପ୍ରସିଦ୍ଧ ଓଷା ଜହ୍ନି ଓଷାର ଭିଡ଼ିଓ। ଆମର ଝିଅମାନେ ଆଜି ଜହ୍ନି ଓଷା କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେମାନେ ତୁଳସୀ ଗଛ ମୂଳରେ ମୁରୁଜ ପକାଉଛନ୍ତି। ଚାଲନ୍ତୁ ଦେଖିବା ଜହ୍ନି ଓଷାର କିଛି।
କୁକୁର ପଳେଇ।
4:30 ବେଳକୁ ଢାଳିରେ ପାଣି ରଖିବ, ବାଲ୍ଟିରେ ଗୁଆ କରୁଥିବ।
ସେଇଟା ଇଆଡ଼େ ଗୋଡ଼ରେ ପେଲି ଦିଏ।
ଖାଲି ମତେ ଖାଲି କହିଯାନ୍ତି ଏମାନେ କେହି
କୁହନି ତାଙ୍କର।
ନା ଝିଅ, ତୁ ଜାଣିନୁ, ମତେ କହୁଛି ନା ଫଟୋ ମୁଁ ବସିକି ସବୁ ଇଏ କରୁଛି।
ଆଉ ଗୋଟେ ଥାଳି ଆଣିଲୁ ନା?
ଆଉ ଗୋଟେ ପ୍ଲେଟ୍ ଆଣି ବନ୍ଦେଇବାନି।
ପିତ୍ତଳ ଥାଳିଟା କଣ କଲେ ପିଲା ଆମର?
ଇଏଟା ପ୍ଲେଟ୍ ଆଣ। ଏଇଠି କଳସୀ ପାଖରେ।
ସାଇଡ୍ ହେଇଯା ତାହେଲେ।
ମୁଁ ଥୋଇଦିଏ, ତାପରେ ତାଙ୍କର ଭିଡ଼ିଓ ବନେଇକି ଛାଡ଼ିଦିଏ।
ଏଇ ବହି ପଢା ହବ ନା ଟେକା ହେଲା ବେଳେ?
ଗୀତ ପଢା।
ଗୀତ ପଢା ହବ ନା? ହଁ, ହେଇ କେତେ।
ନୂଆ ବହିଟା ଆଣୁନୁ ପୂଜା କରିବାକୁ।
କୋଳି ନା ଚାଉଳ ହେଟା କୁହନ୍ତି।
ଦୀପଟା ଫୁଲ ତଳେ କି ଅରୁଆ ଚାଉଳ ତଳେ ଥୋଇଲନି? ତଳେ କଣ?
ଅରୁଆ ଚାଉଳ ନାହିଁ ପରା, ଆଉ ନାହିଁ, ମୁଁ କହିଲି।
ଫୁଲ ନାହିଁ।
ବନ୍ଦଉନୁ।
ସେ ଦିଥର ବନ୍ଦେଇଲେ।
ତିନି ଥର ଦେଇଛି।
ଥରେ ବନ୍ଦେଇଲୁ ରେ।
ଆଉଥରେ ବନ୍ଦେଇକି ବୁଲଉନୁ।
ଏକାଥରେ ହୁଳୁ ହୁଳୁ କରିଦେଇକି ଉତ୍ସାହ କରିଦବ।
ଏତିକି।
ଧୁଆଇକି ଥୋଇଥିଲେ।
ତମ ଘରକୁ କଣ ଦିଆହଉଛି? ଆଗ ଖାଇବାକୁ ବାଢି ଦେଇକି ଗୋଡ ଧୋଇ ଦଉଛୁ।
କଣ କହିଲ?
ତମ ଘରକୁ ଯିଏ ଆଗ ଆଉଛନ୍ତି କୁଣିଆ, ଆଗ କଣ ଖାଇବାକୁ ବାଢିକି ଦେଇକି ତାପରେ ଦଉଛ ଧୋଇବାକୁ ଗୋଡ ହାତ? ନୂଆ ବହିଟା ଦେଲୁ।
ଭୁଲ କଲୁ ବୋଲି ଭାବୁଛି ଚେକ ଦେଇ ସାରିଲେଣି।
ନୂଆ ବହିଟା ଆଣିକି ଥୋଇଲନି ଉପର ବଳି।
ସେତିକି ଦେବେ।
କଣ
ଏଇଟା।
ଲାଷ୍ଟ ବାରି ଦି ଥର ପଢନ୍ତିନି। ମୋର ମନେ ଅଛି ପରା, ମୁଁ ଦି ଥର ପଢିଛି।
ଖୁଦୁରୁକୁଣୀ ଓଷା ହେଇଛି।
ଆର ବର୍ଷ ଆମେ ଥରେ ପଢିଥିଲୁ।
ନାଇଁ।
ନାଇଁ।
ମୁଁ ଦି ଥର।
ଆର ଥର ଗାଈ ଯାଇନଥିଲ ତମେ?
ଚମ୍ପଟ ଦେଇଛି ଭୋଗ ଯୋଉଠି ହେଇଠି।
ଫୁଲ ଧୂପ ଧରିକି ପାଣି ଛଡ଼ା।
ଏରା ଥୋଇବିନି ଆଡକୁ।
ଏଥର ଟେକିବା।
ଟେକ ଏଥର, ଟେକ ଟେକ। ଆସି କେତେ ଟାଇମ୍ ହେଲାଣି, ମୁଁ ଗୁହାର ଗୋଟେ ଯାଉନି, ଦେଖୁଛି ଏଇଠି ବସିକି।
ଗୀତଟା ହେଇଠି ହେଇଠି ହେଇଠି।
ପଡିଦେବ ମାସ ତ ଗୋଟେ ପାଇଛି, ଆଉ ଗୋଟେ କଣ ପାଇବ?
ଜହ୍ନି ଓଷା ଫୁଲ ଲୋ ଠୋ ଠା, ଜେନ ଦେବତା ପିଲାର ନାକଟା ଖଣ୍ଡିଆଟା, ବାରିଆଡେ ବଗ ଦାଣ୍ଡ ଆଡେ ବଗ ଟୁଙ୍ଗେଇ କହି ଯାଇଛି ଚାଉଳ
ପଢି।
ଧୀରେ ଧୀରେ ପଡେ।
ଆଉ ଟକଟ ଏଠି ଯିବୁ ଏଇ ଯାଏଁ ନା।
ନାଇଁ, ସବୁ ଦିଅ ନା।
ଗନ୍ଧ ହଉଛି।
ତୁଳସୀ ସ୍ତବଟା ମୁଁ କହୁଛି ତ ହେଇଥିପାଇଁ। ତମେ କିଛି ଜାଣିନ। ତୁଳସୀ ଜହ୍ନି ଫୁଲ ଲୋ ପୂଜିଲି ତତେ, କି ବର ମାଗୁଛି କାକୁଡି ଫୁଲ ଲୋ ପୂଜିଲି ତତେ, କି ବର ମାଗୁଛି ମତେ?
କାକୁଡି ଫୁଲ ଲୋ ପୂଜିବି ତତେ, କଖାରୁ
ଫୁଲ ଲୋ ପୂଜିଲି ତତେ, କି ବର ମାଗୁଛି ଦପଟି ମତେ? କନିଆର ଫୁଲ ଲୋ ପୂଜିଲି ତତେ, କି ବର ମାଗୁଛି ଦପଟି? ଜହ୍ନି ଲୋ ଜହ୍ନି, ଜହ୍ନି ଆଞ୍ଜୁଳି, ତିନି ପୂଜା କଲି କଲି ଆଞ୍ଜୁଳି। ମହୁରି ବହୁଲ ମୁକୁଳି ବସ, ନାତୁଣୀ ବହୁଲ ରାନ୍ଧି ପରସ, ଖଟେ ଯାଇ ଖଟେ ବସ, ମଝି ପିଢ଼ି ଖଣ୍ଡେ ମାଡ଼ଇ ବସ। ତୁଳସୀ ମୂଳରେ ଦେଲି ଜାଗର, ତୁଳସୀ ବୋଇଲେ ମାଗଲ ବର, କାନକୁ ସୁନା ପେଡ଼ିକି କନା, 12
ମୋ ଦିଥରଟାକୁ ପଢୁଛୁ।
ଦେବୀ ଅଟେ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ। ପ୍ରଭାତ ଉଠିଣ ତ ମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ ଓଦା ବସ୍ତ୍ର ପିନ୍ଧି ତା ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଚାରି ପାଖେ ଚାରି ସତୀ ବସିଥାନ୍ତି ମସେ ଚାରି ପାଖେ ଚାରି ଚାମର ଢାଳନ୍ତି, ରୁକୁଣୀ ଲିପେ ଚଉରା। ସତ୍ୟ ଯୁଗେ ତୋର ନାମ ସତ୍ୟବତୀ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତୋତେ ପୁରା,
ତାକୁ ଦିଅ। ଦିଏ ଦିଏ।
ସଇଲା ମା, ଗୋଟେ
କଳି ଯୁଗେ ବୃନ୍ଦାବତୀ।
ଏଟା
ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଏ। ମୂଳ ତଳେ ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ଫେଡ଼ିଲେ ମଣୋହି ହୋଇ କହଇ ଗୋଲକ ଦାସ।
ସଇଲା।
ନାଇଁ, ଏମାନେ ଜାଣିନାହାନ୍ତି।
ଏଇଟା ଆଣ, ଏଟା ଢାଳନ୍ତିନି ଯୋଉ ଚାନ୍ଦ ହବନି ଏଥିରେ ଲିଆରେ। ଆଉ ଏଇ ଲିଆରେ ଚାନ୍ଦ ହବ।
ଷ୍ଟାର୍ଟ କରିବି?
ଆଉ ଆଣ ସେଇଟା, ଏଇ ଇଏଟା।
ଆରେ କଣ ଏଇଟା ଷ୍ଟାର୍ଟ କଣ?
ରହ। ହଁ, ଏଇଠି କର। ହଁ। ଦେଖ। ହାତ ଯୋଡ଼ିକି।
ଆଗ ଲିଆଟା ବା ନଡ଼ିଆ।
ତମ ଭକ୍ତିରେ ମୋ ଝିଅ ଡାକୁଛି।
ଆରେ ହସନି ବେ।
ଟିକେ ସଳଖିକି ଠିଆ ହଉନି, ସକାଳୁ ନଇଁ ଯାଉଛି।
ଏପଟକୁ ଆସିକି କରୁନୁ, ଏପଟକୁ ଆସିକି କରେ, ଯେମିତି ଭଲ ଆସିବ ପୁରା କ୍ଲିୟରରେ।
କାହିଁକି ମ ତୋର ମୁହଁ ବିଲକୁଲ ଆସୁନି, କ୍ଲିୟର କରିବୁ କଣ?
ଏପଟକୁ ଆସୁନୁ, ଏପଟକୁ ଆଲେ ତାର ଭଲ ଆସିବ, ମୋର ଭଲ।
ତମେ ଏକରକୁ ଆସିଲେ ହବ ନା ଆଉ ତମେ।
ଏଇଟା
ସଇଲାଣି ତ, ଆଉ ଛାଡ଼।
ଆଉ ତୁ କରିବୁ ନା ସେ କରେ, ଭଲରେ କରେ ମୋ ମାଉସୀର।
ହଁ,
ଯା ଯା ଘର
ତମେ ଏଇଟା ଜଣି ଜଣିକି ଯାଉଛ।
ମାଉସୀ ଭଲ ହେଇଛି।
ମୁଁ କହୁଛି ଏକା
ଗୋଟେ ଓଷା ଦେଖୁଛି ବସିକି।
ଆଉ ମୋ ସାଙ୍ଗମାନେ କହିବେ କି ନାଇଁ କହିବେ।
କଦଳୀ ଦେଇଥିଲୁ ପରା କେତେ ଥର।
ଏଇଠି ଖାଇଦବ ତୁ ଆଉ।
ଏଇନୁ ତମେ ଜାଣିନ, ଏଇନୁ ଖାଲି କଷି ଆଣନ୍ତି, ସେତେବେଳେ ସବୁ ଆଣନ୍ତି। ନଡିଆ ବି ମତେ ହଁ।
ଏଇନୁ ସବୁ କଷି ଆଣନ୍ତି। ଡେମ୍ଫ। ବୁଲେଇକି କଣ ହୁଳହୁଳି
ହଁ।
ଏଇପଟକୁ ଆସିକି କରିଲା ତୁ ଆସେ।
ଜଣ ଜଣ କିନି ଧର।
ତ ତା କୁଲେଇରେ ତାର କାମ ନାହିଁ କିରେ, ନେଇଯିବି।
ନାଇଁ ଯା, କିଛି ନାହିଁ କାମ ସଇଲାଣି ମୋ ସବୁ। ଆମେ ଟିକେ ଭିଡିଓ ଫଟୋ ବନେଇବୁ ବୋଲି କରୁ। ପାଉନଥିବ ଲୋ।
ହଁ, ପାଇଲି।
ଟିକେ ସମୟ।
ଟୁଲୁ
ଏଇଠି କରେ।
ମାଉସୀ ଛିଆଁ ନଡ଼ିଆ ଧରିବି।
ହଁ, ଠିଆ ପାଇବନି। ଆଲୋ, ଲେମ୍ବୁର କଣ୍ଟା ଲାଗିଛି।
ଏକା ଓଜନ ତ ଆଉ ଛୋଟ ହେଲେ କଣ ହବ, ଓଜନ ତ ଏକା।
ସିଏ ଟିକେ ବଡି ମଡିଆ ଇଏ ହେଇଛି।
ଟିକେ ଏଇଠିକି ଭିଡ଼ିଓଟା ଆଣୁନୁ, କହିବି।
ଛୋଟ ହେଲେ ବି ଟିକେ।
ଆଣେ ଆଣେ। ଦେଖ।
ଭଗବାନ, ମୁଁ ତା ମୁହଁକୁ ଦେଖାଉଛି।
ଆରେ ଏଇନି ଲାଗିଥିବ ଇଏରେ।
ଭଲ ଜିନିଷଟା ଯୋଉଟା ଦେଖଉଛି।
ଆରେ ତୁ କଣ କରୁଛୁ ବେ?
ସେ କଣ ଅଳ୍ପ ଜିନିଷ ଆଣିଛି, ଚୁଟି ଭିତରେ ଧରିକି।
ଆରେ ମୁଁ
ଆମ ଗୀତ ଏଇ ସତରେ କେବେ ଆସିନା, ଆମ ଗୀତ ଫିତ କେବେ ଆସିନା।
ହାଏ ସାଙ୍ଗମାନେ, ଆଜି ମୋ ଦିଦିର କୁଆଁର ପୁନେଇ ଓଷା ଆଉ ବୃନ୍ଦାବତୀଙ୍କ ପାଖରେ ଆମର ସାତ ପ୍ରକାର ଭୋଗ ଲାଗିବ। ସେଥିପାଇଁ ଆମର ହେଉଛି ବରା, ଏବେ ବରା ଛଣା ଚାଲିଛି। ୟା ପରେ ପକୋଡ଼ି ହେବ ଓ ୟା ପରେ ହେବ କାକେରା ଆଉ ଚପ, ଆଉ ୟା ପରେ ହେବ ଘି ପିଠା, ବୁଢ଼ା ଚକୁଳି ଆଉ ଆଙ୍ଗୁଠି ପିଠା। ଓ ନଡ଼ିଆ ମଣ୍ଡା ବି ହେବ।
ଦେଖନ୍ତୁ ସାଙ୍ଗମାନେ, ପୁର ଦିଆ ବରା।
ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପୁର ଦିଆ ବରା ଛଣା ଚାଲିଛି।
ନାଇଁ, ଏଇଠି ବସ।
ଗଲା ମାତେ ତା ବାପା ଅଛି, ସେ ଗଲା କଲା ଗଲା କି?
ଏଇଟା ଭଲ ସେଠି।
ଶୋଇପଡ଼ିଲା।
ଏଇ ମହାପୁରୁ ତ ଅଛନ୍ତି ଆଉ କଣ।
ଠାକୁରଙ୍କ।
ଫଟୋଟା ଉଠେଇଦେବି କି? କାଲି ଷ୍ଟାଟସ୍ ଦେଇଛନ୍ତି, ଆମେ ଆଜି ଦବା।
ଧୀରେ ଧୀରେ ଲୋ।
ଏ ଚାନ୍ଦ, କାହିଁକି ତୋତେ ପୂଜା କରୁଛି? ଚେନ୍ଦା ଭଳିଆ ବର ପାଇଲି।
ଭୋଗରେ କଣ ପାଣି ଦବ? ଏଇଟା ସବୁ ମହାପ୍ରଭୁ ଶୁଖୁଡ଼ା, ଏ ସବୁ ପାଣି ଭୋଗ।
ଆଉ ତମେ ଦିନ ଯାକ ଓଷା କରିକି ଶିକୁଡ଼ା ହେଇଗଲଣି ଆଉ।
ଆରେ ଭଲ କିନା ଖାଇବାକୁ ଦେଇଥା ଠାକୁରଙ୍କୁ। ବରଟେ ବି ଦେଲେ ଖାଇଲା ପିଲା ବର।
ଏକରକୁ ଆସିକି ଫୁଲଟେ ଧରିକି ଆ, ପାଣି ଛଡ଼ା।
ଠାକୁରଙ୍କ ସିଏ ଏମିତି ନା ଖାଲି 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 ହାତରେ ଏମିତି ବୁଲେଇ।
ଫୁଲଟା ଆଣେ, ଫୁଲ ଆଣେ।
ନାଇଁ, ଫୁଲରେ କରୁଛୁ ନା ଦୁବରେ ଫୁଲରେ।
ତଳେ ଫୁଲଟା।
ମା ଗଲେ କଲର କରି।
ଫୁଲଟା ପାଉନି ଧରିବାକୁ।
ଫୁଲ ଏଠି ନାହିଁ ପରା, ଆଉ ସବୁ ଦେଇଦେଇଛ।
ତୁ କଣ ବଦଳିକି ପ୍ୟାଣ୍ଟ ସାର୍ଟ କାଇଁ?
ଏଠିକି ଆ, ସିଧା ଉଠିଆ।
କାଲି ଜହ୍ନ ଆଇଥିଲା ଏଇଠିକି, ଆଜି ଆସିନାହାନ୍ତି।
ନାଇଁ, ଆଇଛନ୍ତି ମା, ମେଘ ଅନ୍ଧାରୁଆରେ ଘୋରେଇଛି ନା, ନାଲି ମେଘଟା।
ହିଟା କରିବୁ ତଳୁ ଏତା କରିକି।
ଯିବା ଚାନ୍ଦା ଟେକିକି ତ ଖାଇବା ଆଉ କଣ।
ଚାନ୍ଦା ଆଇଲେ ଟେକି।
ହଁ, ଆଇଲାଣି।
ହୁଁ।
ପୁରା।
ହଉ ହଉ।